ଆମ ହସ୍ପିଟାଲ କାର୍ଯ୍ୟରେ ଅନିୟମିତତା ଅଭିଯୋଗ ଆଣିଲା ବିଜେପି। କାର୍ଯ୍ୟ ପୂର୍ବରୁ କାର୍ଯ୍ୟ କରୁଥିବା ବିଭିନ୍ନ ପ୍ଲାନିଂ ଡିଜାଇନିଂ ପୂର୍ବରୁ କିଭଳି କାର୍ଯ୍ୟ କରୁଛି ବୋଲି ପ୍ରଶ୍ନ କରି ଶାସକ ବିଜେଡିକୁ ଟାର୍ଗେଟ କରିଛି। ନିମାପଡ଼ାଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ଅଭିଯୋଗ ଆଣିଛନ୍ତି ରାଜ୍ୟ ବିଜେପିର ପୂର୍ବତନ ସଭାପତି। ପାଞ୍ଚଟି କାର୍ଯ୍ୟରେ ଅନିୟମିତତା ହେଉଥିବା ବେଳେ କ'ଣ ପାଇଁ ସବୁ ଜାଣିଶୁଣି ଚୁପ୍ ବସିଛି ପ୍ରଶାସନ ବୋଲି ଅଭିଯୋଗ ଆଣିଛି। ସେପଟେ ପୁରୀ ଜିଲ୍ଲା 5ଟି ସଚିବଙ୍କ ଗସ୍ତ ସମୟରେ ଏନେଇ ବିଜେପିର ଏକ ପ୍ରତିନିଧି ଦଳ ସଚିବଙ୍କୁ ଭେଟି ଅଭିଯୋଗ କରିବେ ବୋଲି ବିଜେପିର ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିରେ ଯୁବନେତା ଦିଲ୍ଲୀପ ନାୟକ, ନିମାପଡ଼ା ନଗର ମଣ୍ଡଳ ସଭାପତି ନିରଞ୍ଜନ ନାୟକ, ମିନତୀ ବେହେରା ପ୍ରମୁଖ ବିଜେପିର କର୍ମୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସ୍ପଷ୍ଟ ଆଲିଗେସନ ହେଉଛି କି ଆମ ହସ୍ପିଟାଲରେ ପ୍ଲାନିଂ, ଡିଜାଇନିଂ ଏସବୁ କିଛି ଡିଜାଇନ ଡ୍ରଇଂ ଆପ୍ରୁଭ ହେଇନି ଅଥରିଟିଙ୍କଠୁ, ସାମ୍ନାରେ କିଛି ବୋର୍ଡ ନାହିଁ। ମନ ଇଚ୍ଛା ଗାତ ଖୋଳି ଘର ତୋଳିବା ପାଇଁ ସରକାରର ଯୋଉ ଅପଚେଷ୍ଟା ଇଏ ପିଡବ୍ଲ୍ୟୁଡି ଡିପାର୍ଟମେଣ୍ଟ କରୁଛି, ଭାରତୀୟ ଜନତା ପାର୍ଟି ଏଠି ବିକାଶକୁ ବିରୋଧ କରୁନି, କିନ୍ତୁ ବିକାଶ ନାଁରେ ଯେଭଳି ହରିଲୁଟ କରୁଛନ୍ତି ଏଠି ପଇସା, ତାକୁ ଆମେ ବିରୋଧ କରୁଛୁ। ସଠିକ ଢଙ୍ଗରେ ଡ୍ରଇଂ ଡିଜାଇନିଂ, ସାମ୍ନାରେ ସୂଚନା ଫଳକ କାମର ଲଗାଯାଉ। ଯୋଉ କଂକ୍ରିଟ, ଯୋଉ ରେନଫୋର୍ସ ରଡ୍ ଲାଗିବ ଏଠି, ଯୋଉ ଚିପ୍ସ ଲାଗିବ, ଯୋଉ ଫାଉଣ୍ଡେସନ ପଡ଼ିବ, ଯେତିକି ମାଟି ଖୋଳାଯିବା କଥା, ଆର ସଠିକ ମାପ ନିର୍ମାଣ ନକରି କାମକୁ ତରବରିଆ ଢଙ୍ଗରେ କରାଯାଉଛି, ଯାହା 5T ଯୋଉଥିପାଇଁ ତିଆରି ହେଇଛି ତାର ଗୁମରାହ କରୁଛି ବା ତାର ବିରୋଧ କରୁଛି। ତେଣୁ 5Tରେ ଗଢ଼ା ହେଉଥିବା ଇଏ ଆମ ହସ୍ପିଟାଲର ହରିଲୁଟକୁ ଭାରତୀୟ ଜନତା ପାର୍ଟି ଦୃଢ଼ ଭାଷାରେ ନିନ୍ଦା କରିବା ସହିତ ପ୍ରଶାସନିକ ଅଧିକାରୀମାନେ ଆ ପ୍ରତି ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ଟେଣ୍ଡର ବୋଧେ ଟେଣ୍ଡର କେମିତି ହେଲା ମୁଁ ଜାଣିନି, କିନ୍ତୁ ଯାହା ତାଙ୍କର କନିଷ୍ଠ ଯନ୍ତ୍ରୀ କହିବା କଥା, ଆର ପ୍ଲାନିଂ ନାହିଁ, ଆର ଡ୍ରଇଂ ନାହିଁ, ଆର ଡିଜାଇନିଂ ନାହିଁ, ଆର ସ୍ପେସିଫିକେସନ ନାହିଁ, ଏଥିରେ କୋଉ ଚିପ୍ସ ୟୁଜ୍ ହବ, କୋଉ ରେନଫୋର୍ସମେଣ୍ଟ ୟୁଜ୍ ହବ, କେତେ ଡେପ୍ଥର ଫାଉଣ୍ଡେସନ ଖୋଳା ହବ, ଆର ସଠିକ କଥା ସିଏ ବି ଜାଣିନାହାନ୍ତି। ତାହେଲେ କିଏ ଖୋଳୁଛି ଏଠି, କିଏ କରୁଛି ଏ ଘର, ଇଏ ଆମ ମନରେ ପ୍ରଶ୍ନ। ଆମ ଦାବି ହଉଛି କି ତୁରନ୍ତ ଆର ଲୋକଲୋଚନକୁ ଅଣାଯାଉ, କେତେ ଟଙ୍କାର ଏ ପ୍ରୋଜେକ୍ଟ, କିଏ ଡ୍ରଇଂ ଡିଜାଇନିଂ ଯିଏ ପିଡବ୍ଲ୍ୟୁଡି ର ଆପ୍ରୁଭ କରିବା କଥା ସେ ଆପ୍ରୁଭ କରୁ, ସୂଚନା ଫଳକ ଲାଗୁ, କଣ୍ଟ୍ରାକ୍ଟର କିଏ, କେତେ ଦିନ ଭିତରେ କାମ କରିବ, କାମର ସ୍ପେସିଫିକେସନ ଅନୁଯାୟୀ କାମକୁ ତୁରନ୍ତ ସାରାଯାଉ। ଯଦି ଇଏ ଆମକୁ 5 ଦିନ ଭିତରେ ଏକଥା ଆମ ସାମ୍ନାକୁ ନ ଆସିଲା, 5T ସଚିବ ଯୋଉ ଆସୁଛନ୍ତି ନିମାପଡ଼ା, ଭାରତୀୟ ଜନତା ପାର୍ଟି ପକ୍ଷରୁ 5T ର ତିଆରି ହେଇଥିବା ସମସ୍ତ କାର୍ଯ୍ୟକ୍ରମକୁ ନେଇ 5T ସଚିବଙ୍କୁ ଭେଟିବାକୁ ଯିବୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।